ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ରାଜଧାନୀରେ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ଦୁଇ ପରିବାରର 3 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ପ୍ରଥମେ 34 ବର୍ଷୀୟ ବ୍ୟକ୍ତିଙ୍କ ନମୁନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ଯେଉଁ 4 ବର୍ଷର ଶିଶୁ ପଜିଟିଭ ଆସିଥିଲା, ତାଙ୍କ ପିତାଙ୍କ ନମୁନା ବି ବର୍ତ୍ତମାନ ପଜିଟିଭ ଆସିଛି। ସେମାନଙ୍କ ପରିବାର ଲୋକଙ୍କ ନମୁନା ସଂଗ୍ରହ ହୋଇଛି ଓ ପରୀକ୍ଷା ପାଇଁ ପୁନେକୁ ପଠାଯାଇଛି। ସେମାନେ ଆଇସୋଲେସନ ୱାର୍ଡରେ ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ବ୍ରିଟେନ ଫେରନ୍ତାଙ୍କ ଲିଷ୍ଟ ବିଏମ୍ସି ପାଖରେ ପହଞ୍ଚିଥିଲା ଓ ସେମାନଙ୍କର ଟେଷ୍ଟ କରାଯାଇଛି। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ଦେଖାଯାଇ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ପୁଣେରୁ ରିପୋର୍ଟ ଆସିବା ପରେ ସ୍ଥିତିର ସଠିକ୍ ଆକଳନ କରାଯାଇପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଆମର ଦୁଇ ଜଣେ ଆପଣ ଜାଣିଛନ୍ତି ପଜିଟିଭ ଆସିଥିଲେ, ଫର୍ଷ୍ଟ କେସ୍ ଆଣ୍ଡ ପରଦିନ ସେକେଣ୍ଡ କେସ୍, ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ଆଉ ଏମାନଙ୍କର ଟେଷ୍ଟିଂ ଚାଲୁଛି। ଆମେ ତାଙ୍କର ସାମ୍ପଲ୍ସକୁ NIV ପଠାଇଛୁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ତାପରେ ଆସିଲା ପରେ କ୍ଲାରିଟି ଆସିବ। ଆଜ୍ ଅଫ୍ ନାଉ ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ ନେଇକରି ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ଆମେ ପାଖାପାଖି 20 ଜଣଙ୍କର ଲିଷ୍ଟ ପାଇଥିଲୁ। ଆମେ ସବୁଙ୍କୁ କଣ୍ଟାକ୍ଟରେ ଅଛୁ ଆଣ୍ଡ ସିମ୍ପଟମାଟିକ୍ ଯେଉଁମାନେ ଥିଲେ, ଆଜ୍ ପର୍ ଡାଇରେକ୍ସନ୍ ତାଙ୍କୁ ଟେଷ୍ଟ କରାହେଇଥିଲା। ବାକି ଏ ଦୁଇ ଜଣଙ୍କର ଛଡ଼ା, ଦୁଇଟା ପରିବାରଙ୍କୁ ଛଡ଼ା ଅନ୍ୟମାନେ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଆଜି ଯେଉଁ ବ୍ୟକ୍ତିଙ୍କର ନମୁନା ପଜିଟିଭ ଆସିଛି, ସେହି ବ୍ୟକ୍ତିଙ୍କର ଯାହା କୁହାଯାଉଥିଲା ଯେ ତାଙ୍କର ପ୍ରଥମ ଥର ପରୀକ୍ଷାରେ ରିପୋର୍ଟ ନେଗେଟିଭ ଆସିବା ପରେ ଦ୍ୱିତୀୟବାର ପରୀକ୍ଷା କରାଯାଇଥିଲା, ସେଥିରେ ରିପୋର୍ଟ ପଜିଟିଭ ଆସିଛି ନା ଏହା ପ୍ରଥମ ଟେଷ୍ଟ ଯେଉଁଥିରେ ରିପୋର୍ଟ ତାଙ୍କର ପଜିଟିଭ ଆସିଲା?
ବର୍ତ୍ତମାନ ଯୋଉ ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି, ତ ସିଏ ପୂର୍ବରୁ ତାଙ୍କ ଝିଅ ମଧ୍ୟ 4 ବର୍ଷର ଝିଅ ପଜିଟିଭ ଚିହ୍ନଟ ହେଇଥିଲା। ଆଉ ୟାଙ୍କର ତାଙ୍କ ବାପା ଯିଏ ବର୍ତ୍ତମାନ ଯିଏ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କର ସିମ୍ପଟମ ଦେଖା ଦେଇଥିଲା, ଜ୍ୱର ଆସିଥିଲା। ତେଣୁ ତାଙ୍କୁ ପୁନର୍ବାର ଟେଷ୍ଟ କରାଯାଇଥିଲା। କାରଣ ପୂର୍ବରୁ ସେମାନେ ଯେତେବେଳେ ବ୍ରିଟେନରୁ ଫେରିଥିଲେ, ବିମାନ ବନ୍ଦରରେ ଉଭୟଙ୍କର ବା ତାଙ୍କ ପୁରା ପରିବାରର ଟେଷ୍ଟ କରାଯାଇଥିଲା ଆଉ ରିପୋର୍ଟ ନେଗେଟିଭ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ଝିଅର ଯେତେବେଳେ ଆଉ ଥରେ ଟେଷ୍ଟ କରାଯାଇଥିଲା, ତ ସେ ସମୟରେ 4 ବର୍ଷର ଝିଅର ରିପୋର୍ଟ ପଜିଟିଭ ଆସିଥିଲା। ତାର ପରଦିନ ହିଁ ତାଙ୍କ ବାପାଙ୍କର ସିମ୍ପଟମ ପୁଣି ଥରେ ଦେଖା ଦେଇଥିଲା ବା ଜ୍ୱର ଆସିଥିଲା। ତେଣୁ ତାଙ୍କର ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା ଆଉ ଯୋଉଟା କି ପଜିଟିଭ ଜଣାପଡିଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଭୁବନେଶ୍ୱରକୁ ଯୋଉ ବ୍ରିଟେନରୁ ଫେରିଛନ୍ତି, ଯେତିକି ପରିବାର ଫେରିଛନ୍ତି, 20ରୁ ଅଧିକ ପାଖାପାଖି 22 ଜଣ ପାଖାପାଖି ଯାହା ସୂଚନା ରହିଛି ଫେରିଛନ୍ତି, ତ ସେମାନଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଇଛନ୍ତି। ଦୁଇଟି ପରିବାରର 3 ଜଣ ଲୋକ। ଅର୍ଥାତ୍ ପ୍ରଥମେ ଯେତେବେଳେ ଆମେ ଜାଣିଥିଲେ ଯୋଉ ନର୍ଥ ଜୋନର ଜଣେ ବ୍ୟକ୍ତି, 34 ବର୍ଷୀୟ ବ୍ୟକ୍ତି ଜଣେ ପଜିଟିଭ ଚିହ୍ନଟ ହେଇଥିଲେ, ତାର ପରବର୍ତ୍ତୀ ସମୟରେ 4 ବର୍ଷୀୟ ଝିଅ ଯିଏ ରହିଥିଲେ, ଛୋଟ ଝିଅଟି, ସାଉଥ ଇଷ୍ଟ ଜୋନର ସେ ରହୁଛନ୍ତି, ତାଙ୍କର ଚିହ୍ନଟ ହେଇଥିଲା। ଆଉ ବର୍ତ୍ତମାନ ତାଙ୍କ ବାପାଙ୍କର ମଧ୍ୟ ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ଯାହା ବିଏମସି ର କହିବା କଥା ଯେ ସେମାନେ ଯୋଉ 3 ଜଣ ଯୋଉ ଯାହା ତାଙ୍କ ବାପାଙ୍କର କହିବା କଥା, 3 ଜଣ ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, ତ ସେମାନେ ବ୍ରିଟେନରେ ଯୋଉ ନୂଆ ଷ୍ଟ୍ରେନ୍ ଦେଖାଯାଇଛି, ସେମାନେ ତା ଦ୍ଵାରା ଆଫେକ୍ଟ ହେଇଛନ୍ତି ବା ପୁରୁଣା ସଂକ୍ରମଣ ରହିଛି, ପୁରୁଣା ଭାଇରସ ସଂକ୍ରମଣ ହେଇଛି, ତାର ଟେଷ୍ଟ ପାଇଁ ତା ପୁନେକୁ ପଠାଯାଇଛି। ରିପୋର୍ଟକୁ ଅପେକ୍ଷା ରହିଛି। ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ଜଣା ପଡିବ ଯେ ଯୋଉ ଭାଇରସ ସେମାନଙ୍କୁ ସଂକ୍ରମଣ କରିଛି, ତ ତାହା କୋଉ ଭାଇରସ ରହିଛି, ତା ଉପରେ ନଜର ରହିଛି। ଅନ୍ୟପଟେ ଏଇ 3 ଜଣଙ୍କୁ ଛାଡିଦେଲା ପରେ ଅନ୍ୟ ଯୋଉମାନେ ବି ବ୍ରିଟେନରୁ ଫେରିଛନ୍ତି, ସମସ୍ତେ ସୁସ୍ଥ ଥିବା ବିଏମସି ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ପରିବାର ସହିତ ବିଏମସି ପକ୍ଷରୁ କଣ୍ଟାକ୍ଟରେ ରହିଛନ୍ତି, ପ୍ରତ୍ୟେକ ପରିବାରକୁ ଯୋଗାଯୋଗ କରାଯାଉଛି। ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡୁଛି ବା କିଛି ସେମିତି ସିମ୍ପଟମ ଆସେ, ତେବେ ତୁରନ୍ତ ତାଙ୍କୁ ବିଏମସି କୁ ଜଣେଇବାକୁ ମଧ୍ୟ କୁହାଯାଇଛି।
ଶୁଭଲକ୍ଷ୍ମୀ, ଯେଉଁ ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା ବ୍ରିଟେନ ଫେରନ୍ତାଙ୍କ କ୍ଷେତ୍ରରେ ଓଡ଼ିଶାରେ, ବର୍ତ୍ତମାନ ସମୟରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଶିଶୁ ଓ ତାଙ୍କ ପିତାଙ୍କୁ କେଉଁଠି ରଖାଯିବ? ସେମାନେ ହୋମ୍ ଆଇସୋଲେସନରେ ରହିବେ, ସରକାରୀ ଆଇସୋଲେସନ କରାଯିବ ନା ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବ?
ଭାବେ ସେମାନେ ସମସ୍ତେ ହସ୍ପିଟାଲରେ ହିଁ ରହିବେ। କାରଣ ଯେହେତୁ ବର୍ତ୍ତମାନ କୁହାଯାଉଛି ଯୋଉ ବ୍ରିଟେନର ନୂଆ ଷ୍ଟ୍ରେନ୍ ରହିଛି, ତାହା ଯଥାଶୀଘ୍ର ବା ବହୁତ ସ୍ପିଡିଲି ତାହା ସ୍ପ୍ରେଡ କରୁଛି। ତେଣୁ ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଯଦି କୌଣସି ସିମ୍ପଟମ ଆସୁଛି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯୋଉ ବି ପଜିଟିଭ କେସ୍ ରହିଛି, ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି।
ଅନ୍ୟପଟେ ଅନ୍ୟମାନେ ଯୋଉମାନେ ରହିଛନ୍ତି, ଯାହାର ଲକ୍ଷଣ ନଥିଲେ ମଧ୍ୟ ଯୋଉମାନେ ବି ବ୍ରିଟେନରୁ ଫେରିଛନ୍ତି, ସମସ୍ତଙ୍କୁ ଘରେ ରହିବାକୁ ବା ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଉଛି। କୌଣସି କ୍ଷେତ୍ରରେ ସେମାନେ ବାହାରକୁ ଯେଭଳି ନ ବାହାରିବେ, ସେ ନେଇକି ବିଏମସି ର ଟିମ୍ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ସ୍ଥିତି ବା ଭାଇରସ, ନୂଆ ଭାଇରସ ଓଡିଶାକୁ ଆସିଛି କି ନାହିଁ ସେ ବିଷୟରେ ସ୍ପଷ୍ଟ ନ ଜଣା ପଡୁଛି, ସେତେବେଳେ ପର୍ଯ୍ୟନ୍ତ ତା ଉପରେ ସ୍ଥିତି ଉପରେ ନଜର ରଖାଯାଇଛି। ଆଉ ଯୋଉମାନେ ବ୍ରିଟେନରୁ ଫେରିଛନ୍ତି ତାଙ୍କୁ କିଭଳି ଭାବେ ସେମାନେ ଆଇସୋଲେସନରେ ରହିବେ, ଅନ୍ୟ କୌଣସି ଲୋକଙ୍କ ସହିତ ବାହାରକୁ ନ ବାହାରିବେ, ବାହାର ଲୋକଙ୍କ ସହିତ ନ ମିଶିବେ, ତା ଉପରେ ମଧ୍ୟ ନଜର ରଖାଯାଇଛି।
ତାକୁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ବ୍ରିଟେନର ଷ୍ଟ୍ରେନ୍ର ଫଳାଫଳ ବା ପ୍ରଭାବ କ'ଣ ରହିପାରିବ ସେ ବିଷୟରେ କାହା ପାଖରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଭୁବନେଶ୍ୱରକୁ ବ୍ରିଟେନ ଫେରନ୍ତାଙ୍କ କ୍ଷେତ୍ରରେ ତୃତୀୟ କରୋନା ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଛି। ତେବେ ସେହି ବ୍ୟକ୍ତି ଜଣକ ବ୍ରିଟେନରେ ସୃଷ୍ଟି ହୋଇଥିବା ନୂଆ ଭୂତାଣୁର ଦ୍ୱାରା କବଳିତ ଅଛନ୍ତି ନା ପୁରୁଣା ଭୂତାଣୁର ଷ୍ଟ୍ରେନ୍ ତାଙ୍କ ଦେହରେ ଅଛି, ସେ ନେଇ ରିପୋର୍ଟ ପୁଣେ ଲ୍ୟାବ୍ରୁ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ 4 ବର୍ଷର ଶିଶୁଟି କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବ୍ରିଟେନ ଫେରନ୍ତାଙ୍କ କ୍ଷେତ୍ରରେ, ତାଙ୍କ ପିତା ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ପୂର୍ବରୁ ଜଣେ 34 ବର୍ଷୀୟ ବ୍ୟକ୍ତି ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଥିଲେ କରୋନା ପଜିଟିଭ ଏବଂ ବର୍ତ୍ତମାନ ସମୟରେ ମୋଟ ଦୁଇଟି ପରିବାରର 3 ଜଣ ୟୁରୋପ କନେକ୍ସନରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ରହିଛନ୍ତି। କିନ୍ତୁ ନୂଆ ଷ୍ଟ୍ରେନ୍ର ଭୂତାଣୁ ତାଙ୍କ ଶରୀରରେ ଅଛି ନା ପୁରୁଣା ଷ୍ଟ୍ରେନ୍ର ଭୂତାଣୁ ତାହା ସ୍ପଷ୍ଟ ହୋଇନାହିଁ। ପୁନେ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ବିଏମସି କମିଶନର କହିଛନ୍ତି। ଭୁବନେଶ୍ୱରରେ ଆଉ ଜଣେ ବ୍ରିଟେନ ଫେରନ୍ତା ପଜିଟିଭ ଚିହ୍ନଟ ହେଉଛନ୍ତି। ମୋଟ ଦୁଇଟି ପରିବାର, ଏହାରି ଭିତରେ 3 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ତେବେ ଗତ 48 ଘଣ୍ଟା ଭିତରେ ଯେଉଁ 4 ବର୍ଷର ଶିଶୁ କରୋନା ପଜିଟିଭ ଚିହ୍ନଟ ହେବାର ଖବର ସାମ୍ନାକୁ ଆସିଥିଲା, ଯିଏ ବ୍ରିଟେନରୁ ଫେରିଥିଲା, ତାଙ୍କ ପିତା ମଧ୍ୟ କରୋନା ପଜିଟିଭ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି। ଯଦିଓ ପୂର୍ବରୁ ଉଭୟ ପିତାମାତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା, କିନ୍ତୁ ତାଙ୍କ ପିତାଙ୍କ ଶରୀରରେ ପୁଣି ଥରେ ବିଭିନ୍ନ ଲକ୍ଷଣ ବା ସିମ୍ପଟମ୍ ଦେଖାଯିବା ପରେ ପୁନଃ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ 4 ବର୍ଷର ଶିଶୁର ପିତା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଜଣେ 34 ବର୍ଷୀୟ ନାଗରିକ ମଧ୍ୟ ବ୍ରିଟେନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ ଏମାନଙ୍କ ଶରୀରରେ କେଉଁ ଷ୍ଟ୍ରେନ୍ର ଭୂତାଣୁ ଅଛି, ବ୍ରିଟେନରେ ଯେଉଁ ନୂଆ ଷ୍ଟ୍ରେନ୍ର ଭୂତାଣୁ ସୃଷ୍ଟି ହୋଇଛି ବା ମ୍ୟୁଟେସନ ଫଳରେ ଯାହା ସାମ୍ନାକୁ ଆସିଛି ସେ ଭୂତାଣୁ ଅଛି ନା ଏମାନେ ପୁରୁଣା କରୋନା ଭୂତାଣୁ ଦ୍ୱାରା କବଳିତ ଅଛନ୍ତି, ସେ ନେଇ ପୁନେ ଲ୍ୟାବ୍ରୁ ରିପୋର୍ଟ ସାମ୍ନାକୁ ଆସିବ ଏବଂ ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ 4 ବର୍ଷର ଶିଶୁ ଯିଏ ବ୍ରିଟେନରୁ ଫେରିଥିଲା, ତାର ପିତା ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ରିଟେନ କନେକ୍ସନରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 3ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ନୂଆ ଷ୍ଟ୍ରେନ୍ର ଭୂତାଣୁକୁ ନେଇ ସନ୍ଦେହ ରହିଛି। ତେବେ 34 ବର୍ଷୀୟ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଆଜି ଯେଉଁ ବ୍ୟକ୍ତି ମଧ୍ୟ ଚିହ୍ନଟ ହେଉଛନ୍ତି ତାଙ୍କୁ ମେଡିକାଲକୁ ନିଆଯାଇପାରେ ବୋଲି ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଗତ 24 ଘଣ୍ଟାରେ ଦେଶରେ କରୋନା ନେଲା ଆଉ 279 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,47,622ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ 21,430ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,08,392ରେ ପହଞ୍ଚିଛି। ସେହିପରି କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 97,61,538 ରହିଛି। 2,78,690 ଜଣ ଦେଶର ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଫେରିବା ପରେ ବର୍ତ୍ତମାନ ସାରା ବିଶ୍ୱର ମୁଣ୍ଡବ୍ୟଥା। କିଭଳି ଏହାକୁ ମୁକାବିଲା କରାଯିବ ତାକୁ ନେଇ ରାଜ୍ୟ ସରକାରଙ୍କ ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ନେଇଛି। ଯଦିଓ ବର୍ତ୍ତମାନ ଜିଲ୍ଲାରେ କରୋନା ନିୟନ୍ତ୍ରଣାଧୀନ ରହିଛି, ତେବେ କରୋନା ସମ୍ପୂର୍ଣ୍ଣ ଭାବେ ଦୂରେଇ ନଥିବା ଯୋଗୁଁ ଲୋକେ ଆହୁରି ସଚେତନତା ହେବା ଦରକାର ବୋଲି ପ୍ରଶାସନ କହିଛି। କରୋନାର ପ୍ରକୋପ ବ୍ରହ୍ମପୁର ସହରରେ କମ୍ ହୋଇଥିବା ଯୋଗୁଁ ଲୋକେ ମାସ୍କ ପିନ୍ଧିବା ଭୁଲିଯିବା ସହିତ ସାମାଜିକ ଦୂରତା ମଧ୍ୟ ମାନୁନଥିବା ଦେଖିବାକୁ ମିଳୁଛି। ଏଣୁ ଏ ଦିଗରେ ଲୋକେ ସଚେତନ ରହିବା ଉଚିତ ବୋଲି ଜିଲ୍ଲା ପ୍ରଶାସନ କହିଛି। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଥମ ଜିଲ୍ଲା ଭାବରେ ସାମ୍ନାକୁ ଆସିଥିଲା ଯେତେବେଳେ କରୋନା ଅତି ବ୍ୟାପକ ସ୍ତରରେ ଓଡ଼ିଶାରେ ରହିଥିଲା। ସବୁଠାରୁ ଅଧିକ ପ୍ରଭାବିତ ପ୍ରଥମ ଜିଲ୍ଲା ଥିଲା ଗଞ୍ଜାମ। ଧୀରେ ଧୀରେ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏହାରି ଭିତରେ ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ। ଏଥିପାଇଁ କିଛି କଟକଣା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି, ଯେମିତିକି ସରକାରୀ କର୍ମଚାରୀମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ କୁହାଯାଇଛି। ଯଦି ଓ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ କରୋନାର ନୂଆ ଷ୍ଟ୍ରେନ୍ ଯାହା ୟୁରୋପୀୟ କନେକ୍ସନରେ ରହୁଛି ତାହା ଆସିନାହିଁ, କିନ୍ତୁ ବର୍ତ୍ତମାନ ସଜାଗ ରହିବାର ସମୟ ରହିଛି। ଲୋକେ ଧୀରେ ଧୀରେ ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କରୋନା କଟକଣା ସମ୍ପର୍କିତ ନିୟମକୁ ଖିଲାପ କରୁଛନ୍ତି। ଏଣୁ ବର୍ତ୍ତମାନ ସମୟରେ ଅଧିକ ସତର୍କ ରହିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କବାଣୀ ଶୁଣାଇ ଦେଇଛି। ରାଜ୍ୟ ସରକାର ମଧ୍ୟ ଲୋକଙ୍କୁ ସତର୍କ ଏବଂ ସଚେତନ ରହିବାକୁ କହିଛନ୍ତି, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ, ହେଲେ ସତର୍କତା ଏବଂ ସଚେତନତା ନିହାତି ଜରୁରୀ।
କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ନେଇ ଏବେ ସବୁଠି ସଚେତନ, କେବଳ ଜିଲ୍ଲା ପ୍ରଶାସନ ନୁହେଁ, ମଧ୍ୟ ଲୋକମାନେ ମଧ୍ୟ ସଚେତନ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ମଧ୍ୟ ଯେହେତୁ ପୂର୍ବରୁ ରେଡ୍ ଜୋନ୍ ରହିଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଗ୍ରୀନ୍ ଜୋନ୍ ଆଡ଼କୁ ଗତି କରୁଛି ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ 20ରୁ କମ୍ ପଜିଟିଭ୍ ସଂଖ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା, ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଯେତେ ପରିମାଣ ସଜାଗ ରହିଛି ଏବଂ ବ୍ରହ୍ମପୁର ବାସିନ୍ଦା ଯଦି ସେଭଳି ଭାବେ ସଚେତନ ରହିବେ, ତେବେ ନିହାତି ଭାବେ ଏ ଯେଉଁ କରୋନା ଦ୍ୱିତୀୟ ଲହରକୁ ଆମେ ଏଡ଼େଇ ଦେଇପାରିବା। ଏବଂ ଆମ ସହିତ ବ୍ରହ୍ମପୁର ସହରବାସୀ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଯେ କରୋନା ଦ୍ୱିତୀୟ ଲହର କେତେ ସଚେତନ ଅଛନ୍ତି, କେତେ ନିୟମ ମଧ୍ୟ ଲୋକମାନେ ପାଳନ କରୁଛନ୍ତି।
ବିଗତ 24 ତାରିଖଠୁ ସଚେତନତା ରଥ ବାହାରିଛି ଏବଂ ଜିଲ୍ଲାର କୋଣ ଅନୁକୋଣରେ ବୁଲୁଛି, ଲୋକଙ୍କୁ ସଚେତନ କରାଉଛି। ଆମେ ସାଧାରଣତଃ ଜନତା ପ୍ରଥମେ ଆମେ ସାମାଜିକ ଦୂରତାକୁ ଆଖି ଆଗରେ ରଖିବା ଏବଂ ମାସ୍କ ପିନ୍ଧିବା ଏବଂ ହାତ ବାରମ୍ବାର ଧୋଇବା। ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଯେଉଁ ଦ୍ୱିତୀୟ ଲହର ବାହାରିଛି ବ୍ରିଟେନରେ, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ବ୍ୟାପଣୁ ବ୍ୟାପିଛି, ସେ 100% ଭୂତାଣୁ ବର୍ତ୍ତମାନ ଲୋକଙ୍କ ଦ୍ୱାରା ବ୍ୟାପିଛି। ଏବଂ ଯେଉଁମାନେ ଫେରିଛନ୍ତି ରାଜ୍ୟକୁ, 43 ଜଣ ଫେରିବା ଭିତରେ ବ୍ରହ୍ମପୁର ସହରର 3 ଜଣ ବ୍ରିଟେନ ଫେରନ୍ତା ରହିଛନ୍ତି, ପ୍ରବାସୀ ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି।
ଆମେ ଆଜି ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିବର୍ତ୍ତନ କରି ପ୍ରଶାସନ, ସରକାର, ଜନସାଧାରଣ ବି ସହଯୋଗ କରି ଯେଉଁ ଭଳିଆ ତାକୁ ଆମେ ପ୍ରତିହତ କରିଛେ, ସେଇ ଅନୁରୂପ କଥା ଆମେ ଆଗାମୀ ଦିନରେ ବି ମାନିବା ଯେ ଆମେ ଯେଉଁ ସୁରକ୍ଷିତ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା।
ଏବେ ଯେଉଁଟା ସେକେଣ୍ଡ ୱେଭ୍ ଆସିଛି, ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ ପଡ଼ିବ। ଆଉ ସେକେଣ୍ଡ ୱେଭ୍ ଆସିଛି, ଜନସାଧାରଣଙ୍କୁ ହିଁ ସଚେତନତା ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତ ଷ୍ଟେପ୍ ନେବ, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲେ ବି ଜନସାଧାରଣ ତାକୁ ଅନୁକରଣ କରିବାକୁ ପଡ଼ିବ। ଏହାକୁ ନ ଡରିକିରି ସେକେଣ୍ଡ ୱେଭ୍କୁ ବି ଯେଉଁପରି ଫାର୍ଷ୍ଟ ୱେଭ୍କୁ ଲୋକ କରୋନାକୁ ସଚେତନ ସହିତ ଇଏ କଲେ, ଗ୍ରୀନ୍ ଜୋନ୍କୁ ଆଣିଲେ ରେଡ୍ ଜୋନ୍ରୁ, ଆମେ ବି ଏବେ ସଚେତନ ରହିବାକୁ ପଡ଼ିବ। ଆଉ ମାସ୍କ ଆଉ ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ୟୁଜ୍ କରିବାକୁ ପଡ଼ିବ। ଲୋକ ହିଁ ଏହାକୁ ପ୍ରତିହତ କରିପାରିବେ।
ଦ୍ୱିତୀୟ ଲହରୀ ଆସିବା ପରେ ଯେଉଁ ମେଡ଼ିସିନ ଆସିଛି, ମେଡ଼ିସିନ ମଧ୍ୟ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଜଗିବାକୁ ପଡ଼ିବ ଏଇଟା।
ନିହାତି ଭାବେ କ'ଣ କହିବା ଆଜ୍ଞା, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଆମର ବିଭିନ୍ନ ଜାଗାରେ ଲୋକ ବି ଟିକେ ଢିଲା ହେଲେଣି। ସେ ଢିଲାକୁ ଆଉଥରେ ଏଗେନ୍ ସଚେତନ କରିବା ପାଇଁ ବର୍ତ୍ତମାନ ଆମର ଗଞ୍ଜାମ ପ୍ରଶାସନ ଗୋଟେ ରଥ ବାହାର କରିଛି। ସେ ରଥ ପ୍ରତି ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ବୁଲିବ, ଲୋକଙ୍କୁ ଆହୁରି ସଚେତନ କରିବ।
ଦ୍ୱିତୀୟ ଲହରୀ କଥା କୁହାଯାଉଛି, ଦ୍ୱିତୀୟ ଲହରରୁ ନିଶ୍ଚିତ ଭାବେ ମୁକୁଳି ପାରିବା। ବ୍ରହ୍ମପୁର କୈଳାସ ବେହେରା।
ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ଲାଠିକଟାରୁ ରାଉରକେଲା ଆସୁଥିବା ମା ତାରିଣୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 10ରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି। ସୁଜିତ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି? ସେମାନଙ୍କୁ ଅନ୍ୟ କୌଣସି ମେଡିକାଲକୁ ସ୍ଥାନାନ୍ତରଣର ଆବଶ୍ୟକତା ରହିଛି କି ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଥିଲା?
ନିହାତି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ରାଉରକେଲା ଅଞ୍ଚଳରେ ବର୍ତ୍ତମାନ ଶୀତୁଆ ସକାଳର ସାଙ୍ଗକୁ କୁହୁଡ଼ି, ଘନ କୁହୁଡ଼ି ଲାଗି ରହିଥିଲା। କୁହୁଡ଼ି ଯେତେବେଳେ କୁହୁଡ଼ି ବେଶୀ ହେଇଥିଲା, କୁହୁଡ଼ି ଓ ଯୋଉ ଡ୍ରାଇଭର ରହିଛନ୍ତି ଦ୍ରୁତ ଗତିରେ ଆସୁଥିଲେ, ଆସୁଥିବା ସମୟରେ ହିଁ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହେଇଥିଲା। ଯୋଉ ମିନି ବସ୍ ରହିଛି, ମିନି ବସରେ ପ୍ରାୟ 30ରୁ 35 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ ଯୋଉ ପିଟି ହେଇଥିଲା, ପିଟି ହେବା ଫଳରେ ହିଁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା ଓ 7 ଜଣ ତାଙ୍କର ଅବସ୍ଥା ଗୁରୁତର ଅଛି ଓ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଯୋଉ 7 ଜଣ ରହିଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ 7 ଜଣ ଗୁରୁତର ଅଛନ୍ତି ତାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣିକି ସେଠାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ ଯଦି କହିବା ଯେ ଦ୍ରୁତ ଗତି ଓ ଯୋଉ ଘନ କୁହୁଡି ହେଇଛି, ଘନ କୁହୁଡି ଫଳରେ ହିଁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ଘନ କୁହୁଡି ଓ ଦ୍ରୁତ ଗତି, ବସଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ଆକ୍ସିଡେଣ୍ଟ ହେଇଥିବା ଯାହା ଜଣା ପଡୁଛି।
ତେବେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି ସୁଜିତ?
ନିହାତି ଭାବରେ ଯାହା ଆମେ ଡାକ୍ତରଙ୍କ ସାଙ୍ଗରେ ଯାହା ଆମେ କଥା ହଉଥିଲୁ କି ଯୋଉ ଗୁରୁତର ରହିଛନ୍ତି 2 ଜଣଙ୍କର ଅବସ୍ଥା ଟିକେ ଠିକ ନାହିଁ, ବାକି ଯୋଉ 5 ଜଣ ଅଛନ୍ତି ତାଙ୍କର ଅବସ୍ଥା ଟିକେ ଭଲ ଥିବା କହିଛନ୍ତି, ଆଉ ଯୋଉ 10 ଜଣ ଅଛନ୍ତି ସାମାନ୍ୟ ଆହତ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଛୋଟ ଛୋଟ ଶିଶୁ ମଧ୍ୟ ବସ୍ରେ ଥିଲେ ଏବଂ ମିନି ବସ୍ଟି କୁହୁଡ଼ି ରହିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଯୋଗୁଁ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଯାହା ହସ୍ତଗତ ହେଉଛି, ତେବେ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍। ବିଏମସି ଓ ସ୍ମାର୍ଟ ସିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସାଇକ୍ଲୋଥନ। ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଏକ ଅଂଶବିଶେଷ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶିଶୁଭବନ ଛକଠାରେ ପତାକା ଦେଖାଇ ସାଇକ୍ଲୋଥନର ଶୁଭାରମ୍ଭ କରିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏହି ଅବସରରେ ସାମିଲ ହୋଇଥିଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକେଲିଷ୍ଟ ମିନତୀ ମହାପାତ୍ର। ଶିଶୁଭବନ ଛକରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ, ଜୟଦେବ ବିହାର, ନାଲକୋ ଛକ, ପଟିଆ ଛକ, ଇନଫୋସିଟି ହୋଇ ଶିଖରଚଣ୍ଡୀରେ ଶେଷ ହୋଇଛି ଏହି ସାଇକ୍ଲୋଥନ। ବିଭିନ୍ନ ବର୍ଗର ଲୋକେ ଏହି ସାଇକ୍ଲୋଥନରେ ସାମିଲ ହୋଇଛନ୍ତି।
ଫ୍ରାଇଡେ କିଛି କିଛି ଆକ୍ଟିଭିଟି ସାଇକେଲିଂ ରିଲେଟେଡ୍ ଆମର ରହୁଛି। ଏ ଫ୍ରାଇଡେ को हमार କ୍ରିସମସର ସେଲିବ୍ରେସନ ଥିଲା, so that's how we thought କି ନାଇଁ ଏ ଟାଇମ୍ ସଣ୍ଡେ को କରିବା ଆଣ୍ଡ ସେ ହିସାବରେ ଏଇଟା ଫିଟ୍ ଇଣ୍ଡିଆ ମୁଭମେଣ୍ଟର ବି ସେ ଭିତରେ କିଛି କିଛି ଇସ୍ୟୁଜ୍ ଥିଲା। ବଟ୍ ବେସିକଲି ଆପଣ ଜାଣିଛନ୍ତି କି ଆମେ ବିଏମସି ଆଣ୍ଡ ସ୍ମାର୍ଟ ତରଫ ସିଟି ତରଫରେ ସାଇକେଲିଂକୁ ପ୍ରମୋଟ କରିବା ପାଇଁ ଲାଗିଛୁ।
ଏଭ୍ରି ଫ୍ରାଇଡେ ସେମାନଙ୍କର ଗୋଟେ ଗୋଟେ ଏମିତି ସାଇକ୍ଲିଂ ହେଉଛି, ବହୁତ ବଢ଼ିଆ ଭଲ, କାହିଁକି ନା ଆମର ଏଇଠି ଗୋଟେ ସାଇକ୍ଲିଂର ଏନଭାୟରନମେଣ୍ଟ ଗୋଟେ କ୍ରିଏଟ୍ ହେଉଛି।
ଆଜିଠାରୁ ଆରମ୍ଭ ହେବ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଆସନ୍ତା 30 ତାରିଖ ଅର୍ଥାତ୍ 4 ଦିନ ଧରି ଚାଲିବ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏହି 62ତମ ସମ୍ମିଳନୀ। ଭର୍ଚୁଆଲରେ ସିଡିଏସ୍ ବିପିନ ରାୱତ ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଦେଶର ସୁରକ୍ଷା ପ୍ରସଙ୍ଗ, ପୁଲିସର ଭୂମିକା ଓ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ ମତ ରଖିବେ ଜେନେରାଲ ବିପିନ ରାୱତ। ସବୁ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗର ଅଧିକାରୀ, ବିଭିନ୍ନ ଜୋନ୍ର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲରେ ଉପସ୍ଥିତ ରହିବେ। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଭଳି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୁଲିସ ଅଧିକାରୀ ଓ ଆଇନ ବିଶାରଦ। ଆଜି ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦିନ 11ଟା ବେଳେ ଆକାଶବାଣୀରେ ନିଜ ମନର କଥା ଦେଶବାସୀଙ୍କୁ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ର ଏହା 72ତମ ସଂସ୍କରଣ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନୂଆ କୃଷି ଆଇନ ଓ ଏ ସମ୍ପର୍କିତ ଆଉ କିଛି ପ୍ରସଙ୍ଗ ଉପରେ ନିଜ ମନର କଥା କହିବା ସମ୍ଭାବନା ରହିଛି। ସେହିପରି କରୋନା ସହ ଆଉ କିଛି ବିଷୟରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିପାରନ୍ତି। 9 ମାସର ବିରତି ପରେ ବଡ଼ଦେଉଳକୁ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। କରାଯାଇଛି 8ଟି କିଓସ୍କ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଓ ସ୍କାନିଂ ବ୍ୟବସ୍ଥା ରହିଛି। ପ୍ରଥମେ ଭକ୍ତଙ୍କର ଫଟୋ ଉଠିବ, ତାପରେ ପରିଚୟ ପତ୍ରର ସ୍କାନିଂ, ଆଉ ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଆଜି କିମ୍ବା ନିର୍ଦ୍ଧାରିତ ତାରିଖ ଦିନ ସୁଦ୍ଧା ନିର୍ଦ୍ଧାରିତ ୱାର୍ଡ ପାଇଁ ଯଦି କେହି ସ୍ଲିପ୍ ପାଇନାହାନ୍ତି, ତେବେ ଦର୍ଶନ ପାଇଁ ନିର୍ଦ୍ଧାରିତ ତାରିଖ ଦିନ ଅଧଘଣ୍ଟା ପୂର୍ବରୁ ଜଗନ୍ନାଥ ବଲ୍ଲଭଠାରେ ଖୋଲାଯାଇଥିବା ଟୋକନ କାଉଣ୍ଟରରୁ ନିଜର ଟୋକନ ନେଇପାରିବେ। ନିର୍ଦ୍ଧାରିତ ଦର୍ଶନର ତାରିଖକୁ ଅନ୍ୟ କୌଣସି ଦିନ ଓ ସମୟକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଗତକାଲି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ 7ଟି ୱାର୍ଡର 5000 ଭକ୍ତ ଦର୍ଶନ କରିଛନ୍ତି। ଆଜି ସକାଳୁ ଜାରି ରହିଛି ଦର୍ଶନ। ଜାନୁଆରୀ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ପୁରୀବାସୀ ଦର୍ଶନ ପାଇଁ ପହଞ୍ଚୁଛନ୍ତି ଏବଂ ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଉଛି, ମ୍ୟାନେଜ କରାଯାଉଛି?
ଶ୍ରଦ୍ଧାଳୁମାନେ ତିନୋଟି ସିଫ୍ଟରେ ଆସି ଦର୍ଶନ କରିଛନ୍ତି। ଆଜି ସକାଳୁ 13 ନମ୍ବର ୱାର୍ଡ ଦର୍ଶନ ଯଦି କହିବା, ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଦେଖୁଥିବେ ଆମେ ସିଧାସଳଖ 22-5 ଦୃଶ୍ୟ ଦେଖାଉଛୁ, କାରଣ ଭକ୍ତଙ୍କ ଭିତରେ ଯେଭଳି ସାମାଜିକ ଦୂରତ୍ୱ ରହିବ ସେଇଭଳି ଭାବରେ ଆପଣ ଦେଖୁଥିବେ ଅତି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତ ଏସ୍ଓପିକୁ ଅନୁପାଳନ କରାଯାଉଛି, କାରଣ ଇଏ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ ନିଶ୍ଚିତ ପକ୍ଷେ ପୁରା ଅତି ଶୃଙ୍ଖଳିତ ଭାବରେ ସେମାନେ 22-5 ଦେଇ ଯାଉଛନ୍ତି ଏବଂ ସେଠି 7-5 ପାଖରେ ଯେଉଁ ପ୍ରତିହାରୀ ସେବାୟତ ରହିଛନ୍ତି ସେମାନେ ମଧ୍ୟ ଟୋକନ ଯାଞ୍ଚ କରୁଛନ୍ତି। ତାପରେ ଭିତରେ ଯଦି କହିବା ଗୌଡ଼ସ୍ତମ୍ଭ ପାଖରୁ ସେମାନେ ବାହାର କାଠ ଏବଂ ତାପରେ ଭିତର କାଠ ଦେଇ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଦର୍ଶନ ବ୍ୟବସ୍ଥା ବେଶ ଶୃଙ୍ଖଳିତ କରାଯାଇଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଇଏ ହେଉଛି ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା। ପ୍ରଥମେ ସେବାୟତ ପରିବାର ଲୋକ ଦର୍ଶନ କଲେ ଏବଂ ଏବେ ୱାର୍ଡବାସୀ ଦର୍ଶନ କରୁଛନ୍ତି। ଏହି ଦର୍ଶନ ବ୍ୟବସ୍ଥାରେ ଯାହା ଦୋଷ ତ୍ରୁଟି ରହିବ, ଜାନୁଆରୀ 3 ତାରିଖରେ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ସର୍ବସାଧାରଣ ପାଇଁ, ସେହି ବ୍ୟବସ୍ଥାରେ ଏଇସବୁ ଜିନିଷର ସୁଧାର ଯିବ। ତ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଯଦି କହିବା ତାଙ୍କୁ ପଚାରି ବୁଝିବା। କାଶୀନା, ଯଦି କହିବା ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ଆପଣମାନେ ପ୍ରଥମେ ଯାଇଥିଲେ, ଏବେ ୱାର୍ଡବାସୀ ଯାଉଛନ୍ତି, ଆ ଦେହରେ ଆଉ କ'ଣ ସୁଚାରୁ ରୂପେ ପରିବର୍ତ୍ତନ କରାଯାଇପାରିବ, କିଛି ତ୍ରୁଟି ସୁଧାରା ଯାଇପାରିବ, କ'ଣ କରାଯାଇପାରିବ?
ଯେଉଁ ବର୍ତ୍ତମାନ ତ ସେବାୟତ ଫ୍ୟାମିଲି ଗଲେ ସେଥିରେ କିଛି ଅସୁବିଧା ନାହିଁ ଏବଂ ପୁରୀ ସହରବାସୀ ଲୋକମାନେ ୱାର୍ଡ଼ ୱାଇଜ୍ ଗଲେ ସେଠି କିଛି ଅସୁବିଧା ନାହିଁ, ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଉଛନ୍ତି। କିନ୍ତୁ ବାହାର ଭକ୍ତମାନେ ଯେଉଁ ଆସିବା ପାଇଁ ଗୋଟେ କଟକଣା ସରକାର କରିଛନ୍ତି, ସେ କଟକଣାକୁ କୋହଳ କରିବା ପାଇଁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ମୋବାଇଲ ଭ୍ୟାନ୍ ଜିଲ୍ଲା ପ୍ରଶାସନ ଦ୍ୱାରା ରଖାଯାଉ, ଯାହାଦ୍ୱାରା କି ଯେଉଁ ବିଦେଶୀ ଭକ୍ତମାନେ ଆସିବେ ସେମାନେ ତାଙ୍କ ଟେଷ୍ଟ ଅଳ୍ପ ସମୟ ଭିତରେ ଦେଇପାରିବେ ଏବଂ ଜଗନ୍ନାଥଙ୍କୁ ସୁରୁଖୁରୁରେ ଦର୍ଶନ କରିକି ବାହାରକୁ ଯିବେ, ଯାହାଦ୍ୱାରା କି ସେମାନେ ଯାଇ ଜଗନ୍ନାଥଙ୍କ ଧର୍ମ ବିଷୟରେ ପ୍ରଚାର କରିବେ, ନାଇଁ ମୁଁ ପୁରୀ ଯାଇଥିଲି, ଖୁସିରେ ଦର୍ଶନ କଲି ଏବଂ ପଣ୍ଡା ସେବାୟତ, ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ସହଯୋଗ କଲେ, ଯାହାଦ୍ୱାରା କି ଆମେ ଆନନ୍ଦରେ ଦର୍ଶନ କରିପାରିଲୁ। ଏହି ପ୍ରକାର ସୁବିଧା କରାଯାଉ। ସୁବିଧା ନ କଲେ ଲୋକ ଦର୍ଶନ କରିବାର କିଛି ଶାନ୍ତି ରହିବନି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଯେ ଦର୍ଶନ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା ସବୁଠୁ କଡ଼ାକଡ଼ି, କାରଣ କୌଣସିଟି ବି ଯେଉଁ ୱାର୍ଡର ତାଲିକା ନାହିଁ ସେ ବାହାର ଲୋକଙ୍କ ୱାର୍ଡକୁ ଛଡ଼ାଯାଉ ନାହିଁ। କାରଣ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜେଟିପି ମୁତୟନ ହୋଇଛନ୍ତି ଏବଂ ଭିତରେ ମଧ୍ୟ ଯଦି କହିବା ପତିଆରୀ ସେବାୟତମାନେ ମଧ୍ୟ 15 ଜଣ ଲେଖାଏଁ ତିନୋଟି ସିଫ୍ଟରେ 45 ଜଣ ଅଛନ୍ତି। ତ ଆମର ଜେଟିପି ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଆପଣମାନେ ଯେଉଁ ଚେକିଂ ପରେ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କେମିତି ଯାଞ୍ଚ କରୁଛନ୍ତି, କାରଣ ଅଣସେବାୟତ ହୁଅନ୍ତୁ ବା ୱାର୍ଡ ବାହାର ଲୋକ ହୁଅନ୍ତୁ, କେମିତି କ'ଣ ଯାଞ୍ଚ କରୁଛନ୍ତି?
ଯେହେତୁ ଏଇନା କୋଭିଡ଼ କଟକଣାରେ ବର୍ତ୍ତମାନ କିଛି ଭୋଟରଙ୍କୁ ଛଡ଼ା ଯାଉଛି, ତା ନେଇ ତାଙ୍କୁ ବର୍ତ୍ତମାନକୁ ଚେକିଂ ଗେଟ୍ ରହୁଛି। ଅନ୍ୟ କିଛି ଲୋକ ରହୁଛନ୍ତି ଯେଉଁ ବାହାରୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯେହେତୁ ଭିଆଇପି, ଭିଭିଆଇପି, ମାଜିଷ୍ଟ୍ରେଟ୍ କି ଅନ୍ୟ ଅନ୍ୟ ଲୋକ ସେମାନେ ପଶି ଯାଉଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ମୋବାଇଲ କ୍ୟାମେରା ଆଉ ତାଙ୍କର କୋଭିଡ଼ କ'ଣ କଟକଣା ଇଏ ଦେଇ ଚେକିଂ କରୁଛୁ। ଶୃଙ୍ଖଳିତ ଅନୁଯାୟୀ କାର୍ଯ୍ୟ ହେଉଛି, କୌଣସି ପ୍ରକାର ୟା ନେଇ ବ୍ୟତିକ୍ରମ ହେଉନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଅଭିନୟ, ଦେଖୁଥିବେ ଯେଉଁ ଏସ୍ଓପିରେ ଅଛି କି ଦୀପ ନେବେନି।
ଶୃଙ୍ଖଳିତ ଦର୍ଶନ ଚାଲିଛି ଅକ୍ଷୟ, ଏବଂ ଆପଣ ମଧ୍ୟ ଯେଉଁ ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ସମୟରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ବ୍ୟବସ୍ଥା ଜାରି ରହିଛି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବା ନିୟମର ଅବମାନନାର ଦୃଶ୍ୟ ଅନ୍ତତଃ ସାମ୍ନାକୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ପୁରା ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।